ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଭିଏସ୍ସି ଇଭିଏସ୍ର ଆଉ ଏକ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପୂର୍ବ କ୍ଲାସ୍ରେ ଆମେ ଇଭିଏସ୍ର କ୍ଲାସ୍ 1କୁ ଆଲୋଚନା କରିଥିଲୁ, ଯେଉଁଥିରେ କି ଆମେ ପଢ଼ିଥିଲୁ ପରିବେଶ ବିଜ୍ଞାନର ସଂଜ୍ଞା ବିଷୟରେ ଆମେ ଆଲୋଚନା କରିଥିଲୁ। ତ ଆଜି ହେଉଛି କ୍ଲାସ୍ 2। ଏଥିରେ ଆମେ ଆଲୋଚନା କରିବା multi disciplinary nature of environmental studies, ଅର୍ଥାତ୍ ପରିବେଶ ଅଧ୍ୟୟନର ବହୁମୂଲ୍ୟ ପ୍ରକୃତି। ତ ଏ ବିଷୟରେ ଆମେ ଆଲୋଚନା କରିବା, ଠିକ୍ ଅଛି? ତ ଇଏ ହେଉଛି ଏକ କମ୍ପଲସରି ସବଜେକ୍ଟ, ତେଣୁ ସମସ୍ତ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏହା ଦରକାର। ତ ମୁଁ ବର୍ତ୍ତମାନ ଓଡ଼ିଆରେ କ୍ଲାସ୍ କରୁଛି, ଇଂଲିଶରେ ମଧ୍ୟ କ୍ଲାସ୍ କରିବି, ସେଇ ଏକା ଟାଇପ୍ ରହିବ। ତ ସମସ୍ତେ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରନ୍ତୁ। ଆମେ ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ ବେଳେବେଳେ କ୍ଲାସ୍ ନେଇ ଆସିବା, ଯାହାଫଳରେ ପିଲାଙ୍କର ବୁଝିବାରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ସିଲାବସ୍ ସେମ୍ ରହୁଛୁ। କିଛି ୟୁନିଭର୍ସିଟିରେ ଓଡ଼ିଆରେ କ୍ୱେଶ୍ଚନ୍ ଆସେ, ଆଉ କିଛିରେ ଇଂଲିଶରେ କ୍ୱେଶ୍ଚନ୍ ଆସେ ଏବଂ ଆଉ କିଛିରେ ବୋଥର ଆସେ। ତ ବୋଥରେ ଯେଉଁମାନଙ୍କର ଆସିବ, ସେମାନେ ଓଡ଼ିଆ କିମ୍ବା ଇଂଲିଶରେ ଯେଉଁଥିରେ ଇଚ୍ଛା ସେମାନେ ଲେଖିପାରିବେ। ତାପରେ ଯେଉଁ ପିଲାମାନେ ଆମକୁ 50 ରୁପିଜ୍ ପେମେଣ୍ଟ କରିକି ଇଭିଏସ୍ର ନୋଟ୍ ନେଇଛନ୍ତି, ସେମାନଙ୍କୁ ଆମେ ବୋଥ୍ ଲାଙ୍ଗୁଏଜ୍ର ଆମେ ନୋଟ୍ ଦେଇଛୁ। ଓକେ, ତ ଯେଉଁମାନେ ଆମ ପାଖରୁ ନୋଟ୍ ନେବା ପାଇଁ ଚାହାନ୍ତି, ଆମେ +3 ଫାର୍ଷ୍ଟ ସେମିଷ୍ଟାରରେ ଦୁଇ ଗୋଟି ସବଜେକ୍ଟର ନୋଟ୍ ଦେଉଛୁ। ଓକେ, ଦୁଇ ଗୋଟି ସବଜେକ୍ଟ ମାନେ ଦୁଇ ଗୋଟି ରହୁଛି କମ୍ପଲସରି ସବଜେକ୍ଟ। କ'ଣ କ'ଣ ନା ଗୋଟେ ରହିବ ଏଇସି ଓଡ଼ିଆ, ଓକେ, ଗୋଟେ ରହିବ ଏଇସି ଓଡ଼ିଆ, ଆଉ ଗୋଟେ ରହିବ କ'ଣ ନା ଭିଏସ୍ସି ଇଭିଏସ୍। ତ ଏଇ ଦୁଇଟି କମ୍ପଲସରି ସବଜେକ୍ଟ ରହୁଛି। ଏଇ ଦୁଇଟି କମ୍ପଲସରି ସବଜେକ୍ଟର ନୋଟ୍ ଆମେ ଦେଉଛୁ। ସବଜେକ୍ଟ ରହୁଛି ପାର୍ ସବଜେକ୍ଟ 50 ରୁପିଜ୍, ଅର୍ଥାତ୍ ଯେଉଁମାନେ ଦୁଇଟା ଯାକ ନେବେ, ମାନେ ଏଇସି ଓଡ଼ିଆକୁ 50, ଭିଏସ୍ସି ଇଭିଏସ୍କୁ 50, ଉଭୟକୁ 100 ଟଙ୍କା ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନେ ପେମେଣ୍ଟ କରିବେ, ତାଙ୍କୁ ତାହେଲେ ମିଳିବ କ'ଣ ନା ତାଙ୍କୁ ମିଳିଯିବ ଅଲ୍ ୟୁନିଟ୍ର ନୋଟ୍ର PDF, ଠିକ୍ ଅଛି? ତ ସବୁ ୟୁନିଟ୍ର ସେମାନଙ୍କୁ ନୋଟ୍ର PDF ଦିଆଯିବ। ତା ସହିତ ସେମାନଙ୍କୁ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଦିଆଯିବ, ଯାହାକି ଆମର NEP 2020 syllabus ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ତାପରେ ସେମାନଙ୍କୁ ଦିଆଯିବ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ଦିଆସରିଲା ପରେ ଏକ୍ସଟ୍ରା ପ୍ରାକ୍ଟିସ୍ ପାଇଁ ସେମାନଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାକୁ ପ୍ରାକ୍ଟିସ୍ କରିବେ। ତାପରେ ସେମାନଙ୍କର ଏକ୍ଜାମ୍ ଟାଇମ୍ରେ ତାଙ୍କୁ ସବୁ ଦିଆଯିବ ସିଲେକ୍ସନ୍ କ୍ୱେଶ୍ଚନ୍, ଯେ ପିଲାମାନେ ଏହିସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖିକି ଯିବ, ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକା ରହୁଛି। ଓକେ, ସ୍ପେସିଆଲି 8 ମାର୍କିଆ, 5 ମାର୍କିଆ ଆମେ ସିଲେକ୍ସନ୍ ଦେଉ ଆଉ ସେଇ ଭିତରୁ ହିଁ ପରୀକ୍ଷାରେ ଆସିବ। ଓକେ, ଗୋଟେ ବି କ୍ୱେଶ୍ଚନ୍ ବାହାରେ ଆସିବନି। ଯେତିକ ଆମେ ନୋଟ୍ ଦେବୁ, ଯେତିକ ଆମେ ପ୍ରଶ୍ନ ଉତ୍ତର ଦେବୁ, ସେଇ ଭିତରେ ଆସିବ। ବାସ୍, ସେଇ ପିଲାଙ୍କୁ ପଢ଼ିବାର ଅଛି। ତାପରେ ଆଉ ଗୋଟେ ସ୍ପେଶିଆଲ ରହିଲା ଯେ ଆମେ 500+ MCQs ଦେବୁ। ଓକେ, 500+ MCQ ଦେବୁ ସବୁ ୟୁନିଟ୍କୁ ମିଶେଇକି, ଯାହାଫଳରେ ଟୋଟାଲି ସିଲାବସ୍ ସେଇ MCQକୁ ଯଦି ଆମେ ପଢ଼ିଦେବା, ପ୍ରାୟତଃ ଅଧିକାଂଶ ଆମର ସିଲାବସ୍ କଭର୍ ହେଇଯାଇପାରିବ। ତ ଯେଉଁ ବି ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଥିବେ, ତ ସେମାନେ ଆମକୁ 9861382356 ଏଇ ନମ୍ବରରେ ଆମକୁ ମେସେଜ୍ କରିବେ। ତ ମୁଁ ପିଲାମାନେ ପ୍ରଥମରୁ ହିଁ କହି ରଖିଛି, ଏଥିପାଇଁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଭାବୁଥିବେ ଯେ ସାର୍ 100 ଟଙ୍କା ସାର୍ ଆମର ନେଉଛନ୍ତି, ସାର୍ ଆପଣ ଲୁଟୁଛନ୍ତି, ପିଲାମାନେ ମାର୍କେଟରୁ ଏଇ ଦୁଇଟା ଯଦି ତୁମମାନେ ଗାଇଡ଼ର ମାନେ ଯଦି ଗାଇଡ଼ ଯଦି କିଣୁଛ, ତ ତୁମମାନଙ୍କୁ 450+ ପଡ଼ିଯିବ। ତା ବଦଳ 100 ଟଙ୍କାର ମୁଁ ତୁମକୁ ଯଦି selection question, extra practice question, MCQ, ସବୁ ସବଜେକ୍ଟର ନୋଟ୍, ସବୁ କିଛି ଯଦି ମାତ୍ର 100 ଟଙ୍କାର ମୁଁ ଦେଇପାରୁଛି, ତାହେଲେ ହଁ, ମୁଁ ଲୁଟୁଛି। ପିଲାମାନେ ଲୁଟିବାର ଶିକାର ହେଉଛନ୍ତି, ଆଗକୁ ମଧ୍ୟ ହେବେ। ମୁଁ ମଧ୍ୟ ଲୁଟିବା ପାଇଁ ପ୍ରସ୍ତୁତ ଅଛି। ଓକେ, ତ 100 ଟଙ୍କା ତାର ପ୍ରାଇସ୍ ରହୁଛି, ଗୋଟେ ବିରିୟାନୀ ପ୍ଲେଟ୍ଠୁ ବି ମଧ୍ୟ କମ୍ ରହୁଛି। ତାପରେ ଯେଉଁମାନେ ଭାବୁଥିବେ ଯେ ସାର୍ 100 ଟଙ୍କା ଆମେ ଦେଇପାରିବୁନି, ସାର୍ ଆମେ ଗରିବ ପିଲା, ତାହେଲେ ମୁଁ ମାନେ ମୋ ଜାଣିବାର ମୁଁ ବେଶୀ ପ୍ରାଇସ୍ ରଖିନାହିଁ। ଗୋଟେ ଷ୍ଟୁଡେଣ୍ଟ କିଣିପାରିବା ଭଳି ପ୍ରାଇସ୍ 50 ଟଙ୍କା ହିଁ ମାତ୍ର ମୁଁ ରଖିଛି। ତ ଯେଉଁମାନେ ସେତିକି ବି ଯଦି ନ ଦେଇପାରିବେ, ୟୁଟ୍ୟୁବରେ କ୍ଲାସ୍ ହେଉଛି, ଆସିକି ଦେଖିପାରିବେ, ତାହା ମଧ୍ୟ ହେଇଯିବ। କିନ୍ତୁ ଆମେ ୟୁଟ୍ୟୁବରେ ଟପିକ୍ ୱାଇଜ୍ ମାନେ ସବୁକିଛି ଆମେ କଭର୍ ଅପ୍, ମାନେ ମୁଁ କଭର୍ ଅପ୍ କରିପାରିବିନି, କାହିଁକିନା ଯେହେତୁ ବହୁତ ସାରା କାମ ରହୁଛି। ତ ଆମେ ଫ୍ରି ହେଲେ ୟୁଟ୍ୟୁବରେ କିଛି କ୍ଲାସ୍ ଆମେ କରୁଛୁ, ଠିକ୍ ଅଛି? ଦେଖିବା ତ କ'ଣ ରହିଛି ଆଜିର ଟପିକ୍। ମୁଁ ଯେମିତି କହିଲି, ତ ଏକଥା ଅଧିକା ହେଇଗଲା। ଦେଖିବା ଯେ ପରିବେଶ ଅଧ୍ୟୟନର ବହୁ ମୂଲ୍ୟ ବିଧି। ତାମାନେ ଆମେ ଯେଉଁ ପରିବେଶ ବିଜ୍ଞାନକୁ ଆମେ ଅଧ୍ୟୟନ କରୁଛେ, ପରିବେଶ କେବଳ ପରିବେଶକୁ ପାଠ ଯେଉଁ ପଢ଼ାଉଛୁ ତାହା ନୁହେଁ, ସେ ସବୁ କିଛି ଆମକୁ ଶିଖେଇଥାଏ। କ'ଣ ଶିଖେଇଥାଏ ନା ପରିବେଶ ଅଧ୍ୟୟନ ହେଉଛି ଏକ ବହୁ ଶୃଙ୍ଖଳିତ ବିଜ୍ଞାନ, କାରଣ ଏଥିରେ ରାସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଜୀବନ ବିଜ୍ଞାନ, କୃଷି, ଜନସ୍ୱାସ୍ଥ୍ୟ, ସାନିଟାରୀ ଇଞ୍ଜିନିୟରିଂ ଇତ୍ୟାଦି ଅଧ୍ୟୟନର ବିଭିନ୍ନ ଶାଖା ଗଠିତ। ତ ପରିବେଶ ଅଧ୍ୟୟନ ଆମେ ପଢ଼ିବା ମାନେ ଆମେ ସେଥିରେ ବହୁତ ପ୍ରକାର ପାଠ ପଢ଼ିବା। ଯେମିତି ଆମେ ପଢ଼ିବା କ'ଣ? ରାସାୟନିକ ବିଜ୍ଞାନ ଆମେ ପଢ଼ିବା, ପଦାର୍ଥ ବିଜ୍ଞାନ ବିଷୟରେ ପଢ଼ିବା, ବହୁତ କିଛି ଆମେ ଏ ଭିତରେ ପଢ଼ିବା, ଠିକ୍ ଅଛି? ତ ଏହା ପରିବେଶରେ ଶାରୀରିକ ଘଟଣା ଗୁଡ଼ିକର ବିଜ୍ଞାନ। କିଏ? ଆମର ପରିବେଶ ବିଜ୍ଞାନ। ଏହା ବାୟୁ, ଜଳ, ମାଟିରେ ଥିବା ଶାରୀରିକ ଏବଂ ଜୈବିକ ପ୍ରଜାତିର ଉତ୍ସ, ପ୍ରତିକ୍ରିୟା, ପରିବହନ, ପ୍ରଭାବ ଏବଂ ଭାଗ୍ୟ ଏବଂ ଏହା ଉପରେ ମାନବ କାର୍ଯ୍ୟକଳାପର ବିଷୟ ଯେଉଁ ରହିଛି କ'ଣ ପ୍ରଭାବ ବିଷୟରେ ଆମକୁ ଅଧ୍ୟୟନ କରିଥାଏ। ଆମେ ତାହେଲେ ଏସବୁ ତାହେଲେ ଆମେ କେଉଁଠି ପଢ଼ିବା ନା ପରିବେଶ ବିଜ୍ଞାନରେ ଆମେ ପଢ଼ିପାରିବା। ବୁଝିପାରିଲେ ସମସ୍ତେ? ନେକ୍ସଟ ଦେଖିବା ଆଉ କ'ଣ ପଢ଼ିବା ନା ଯେହେତୁ ପରିବେଶ ଜଟିଳ ଏବଂ ପ୍ରକୃତରେ ପ୍ରାକୃତିକ ନିର୍ମିତ ତଥା ସାଂସ୍କୃତିକ ପରିବେଶ ପରି ଅନେକ ବିଭିନ୍ନ ପରିବେଶକୁ ନେଇ ଗଠିତ, ପରିବେଶ ଅଧ୍ୟୟନର ଆନ୍ତରିକ ଶୃଙ୍ଖଳିତ ଭୂବିଜ୍ଞାନ, ରାଜନୀତି, ନୀତି ଅଧ୍ୟୟନ, ଆଇନ, ଧର୍ମ, ଇଞ୍ଜିନିୟରିଂ, ରାସାୟନିକ ବିଜ୍ଞାନ, ଅର୍ଥନୀତି ଉପରେ ପ୍ରକୃତିରେ ଦୁନିଆରେ ମାନବିକତାର ପ୍ରଭାବକୁ ବୁଝିବାରେ ସାହାଯ୍ୟ କରେ। ତେଣୁ ଇଏ ଏମିତି ଏକ ପାଠ, ସେ ଆମକୁ ସବୁ କିଛି ପଢ଼ାଇବାରେ ସାହାଯ୍ୟ କରେ। ଯେହେତୁ ଆମ ପରିବେଶଟା ବହୁତ ବ୍ୟାପକ, ପରିବେଶ ବହୁତ ଜଟିଳ, ସେଠି ବିଭିନ୍ନ ପ୍ରକାର କଥା ରହୁଛି, ତ ସେ ସବୁ କଥା ଆମେ ପଢ଼ିବା କେଉଁଠି ନା ପରିବେଶ ବିଜ୍ଞାନ ଆମକୁ ପଢ଼ିବାରେ ସାହାଯ୍ୟ କରିବ। ଠିକ୍ ଅଛି। ତ ଏତେ ସବୁ କାମ କରୁଥିବା ହେତୁ ତାକୁ ଆମେ କହିବା କ'ଣ ଯେ ମଲ୍ଟି ଡିସିପ୍ଲିନାରୀ ନେଚର ବୋଲି ତାକୁ ଆମେ କହିଥାଉ। ଓକେ, ତ ଏହି ବିଷୟରେ ଛାତ୍ରଛାତ୍ରୀଙ୍କୁ ପରିବେଶ ସମ୍ବନ୍ଧୀୟ ଜଟିଳତା ଏବଂ ଅନେକ କ୍ଷେତ୍ରରେ ନାଗରିକ ଏବଂ ବିଶେଷଜ୍ଞଙ୍କୁ ପ୍ରଶଂସା କରିବାକୁ ମଧ୍ୟ ଶିକ୍ଷା ଦେଇଥାଏ। କିଏ ଶିକ୍ଷା ଦିଏ ନା ପରିବେଶ ବିଜ୍ଞାନ ଶିକ୍ଷା ଦିଏ। ଓକେ, ତ ପରିବେଶ ଅଧ୍ୟୟନ କରି ଛାତ୍ରଛାତ୍ରୀମାନେ ପରିବେଶ କ୍ଷେତ୍ରରେ ଅନ୍ତଃ ବିଭାଗୀୟ ଏବଂ ପଦ୍ଧତିଗତ ଜ୍ଞାନର ଏକ ବ୍ୟାପକ ବିକାଶ କରିପାରନ୍ତି, ଯାହା ସେମାନଙ୍କୁ ନିର୍ଦ୍ଦିଷ୍ଟ ତାକୁ ସହଜ କରିବାରେ ସକ୍ଷମ କରେ। ତ ଏସବୁ ଆମକୁ ଦେଲା ଯେ ପରିବେଶ ବିଜ୍ଞାନ ଯଦି ଆମେ ପଢ଼ୁଛେ ବା ପରିବେଶ ଅଧ୍ୟୟନ ଯଦି ଆମେ ପଢ଼ୁଛେ, ତାହେଲେ ଆମର କ'ଣ ହେବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପଢ଼ିବା ସ୍କୋପ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍। ଯଦି ଆମେ ଏନଭାରମେଣ୍ଟାଲ ଷ୍ଟଡିଜ୍ ପଢ଼ୁଛେ, ତାହେଲେ ଆମକୁ କ'ଣ ସବୁ ସ୍କୋପ୍ ମିଳିପାରିବ? ଓକେ, କ'ଣ ସବୁ ଆମ ଏ ଦିଗରେ ଆମର କ'ଣ ସବୁ ଆମକୁ ସାହାଯ୍ୟ କରିବ ଏ ପାଠ ଯଦି ଆମେ ପଢ଼ିବା? ତ ପରିବେଶ ଅଧ୍ୟୟନର ସୁଯୋଗ। ଓକେ, ଏକ ବିଷୟ ଭାବରେ ପରିବେଶ ଅଧ୍ୟୟନର ବ୍ୟାପକ ପରିସର ରହିଛି। ଏଥିରେ ବହୁ ସଂଖ୍ୟକ କ୍ଷେତ୍ର ଏବଂ ଦିଗ ଅନ୍ତର୍ଭୁକ୍ତ ରହିଛି, ଯାହାକୁ ନିମ୍ନଲିଖିତ ଭାବେ ସଂକ୍ଷିପ୍ତରେ ଦିଆଗଲା। ତ ପରିବେଶ ବିଜ୍ଞାନ ଗୋଟେ ଛୋଟ ପାଠ ନୁହେଁ, ଏଥିରେ ବହୁତ ବ୍ୟାପକ ଜିନିଷ ରହିଛି। ତ ଆମେ କ'ଣ ସବୁ ପଢ଼ିବା ତାକୁ ଟିକେ ଆମକୁ ସଂକ୍ଷେପରେ ଦିଆଗଲା। ଓକେ, ଯେଉଁଥିରେ କି ଆମେ ପ୍ରାକୃତିକ ଉତ୍ସ, ସେମାନଙ୍କର ସଂରକ୍ଷଣ ଓ ପରିଚାଳନା ଏ ବିଷୟରେ ଆମେ ପଢ଼ିବା। ତ ନିଶ୍ଚିତ ରୂପେ ଆମେ ଜାଣିଛୁ ଆମ ପାଇଁ ପ୍ରାକୃତିକ ଉତ୍ସ କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ପ୍ରାକୃତିକ ସମ୍ପଦ ଯେମିତିକି କୋଇଲା ହେଉ, ପେଟ୍ରୋଲିୟମ ହେଉ, ଏ ଧୀରେ ଧୀରେ ନଷ୍ଟ ହେବାରେ ବା ଏ କ୍ଷୟ ହେବାରେ ଲାଗିଛି ବା ସରି ସରିକା ଯାଉଛି। ତେଣୁ ଏସବୁକୁ କେମିତି ସଂରକ୍ଷଣ କରାଯିବ, ତାକୁ ସଠିକ୍ ରୂପେ ପରିଚାଳନା କରାଯିବ, ଏ ଶିକ୍ଷା ଆମକୁ ଇଏ ଦେଇଥାଏ। ତା ସହିତ ଇକୋଲୋଜି ଆଉ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ଏ ବିଷୟରେ ମଧ୍ୟ ଆମକୁ ସେ ଶିକ୍ଷା ଦିଏ। ପରିବେଶ ପ୍ରଦୂଷଣ ଆଉ ନିୟନ୍ତ୍ରଣ, ମାନବ ଜନସଂଖ୍ୟା ଓ ପରିବେଶ, ଠିକ୍ ଅଛି, ବିକାଶ ଏବଂ ପରିବେଶ ସମ୍ପର୍କରେ ସାମାଜିକ ସମସ୍ୟା। ତ ଏସବୁ ରହୁଛି ତା'ର ସ୍କୋପ୍। ଏସବୁ ଯଦି ଆମେ ପରିବେଶ ବିଜ୍ଞାନ ପଢ଼ୁଛେ, ତାହେଲେ ଏସବୁକୁ ଆମେ ବହୁତ ଭଲ ଭାବରେ ବୁଝିପାରିବା ଆଉ ଜାଣିପାରିବା। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଇମ୍ପୋର୍ଟାନ୍ସ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍। ଆମେ ଯଦି ପରିବେଶ ଅଧ୍ୟୟନ ପଢ଼ୁଛେ, ତା'ର ଆମ ପାଇଁ ଗୁରୁତ୍ୱ କ'ଣ ରହିଛି, ସେସବୁ ପଢ଼ିଲେ ଆମର କ'ଣ ହେବ ନା ପରିବେଶ ଅଧ୍ୟୟନର ଗୁରୁତ୍ୱ ହେଉଛି ଯଦି ଶିକ୍ଷିତ ସମ୍ପ୍ରଦାୟର ଲୋକମାନେ ସଂଗଠିତ, ସଶକ୍ତିକରଣ ଏବଂ ବିଶେଷଜ୍ଞମାନେ ନିରନ୍ତର ବିକାଶରେ ଜଡ଼ିତ ହୁଅନ୍ତି, ତେବେ ପରିବେଶ ଅନବରତ ସାମ୍ପ୍ରତିକ ଧାରା ଓଲଟା ହୋଇପାରେ। ବୁଝିପାରିଲେ ସମସ୍ତେ? ତ ଆମେ ଜାଣିଛେ ମଣିଷ ଗୋଟେ ସାମାଜିକ ପ୍ରାଣୀ, ସିଏ ପରିବେଶ ସହିତ ଓତପ୍ରୋତ ଭାବେ ଜଡ଼ିତ। ଯଦି ମଣିଷ ଯଦି ପରିବେଶକୁ ନ ରକ୍ଷା କରିବ, ସଂରକ୍ଷଣ ନ ରକ୍ଷା କରିବ, ତାକୁ ଯଦି ସଂରକ୍ଷଣ ନ କରିବ, ତ ସିଏ ପରିବେଶକୁ ନଷ୍ଟ କରୁନାହିଁ, ସିଏ ତା ନିଜକୁ ନଷ୍ଟ କରୁଛୁ। ତ କେମିତି ଆମେ ପରିବେଶକୁ ସୁରକ୍ଷା ଦେବା, କେମିତି ଆମେ ଜାଣିବା, ସେସବୁ ଆମକୁ ପରିବେଶ ଅଧ୍ୟୟନ ଶିଖେଇଥାଏ। ଠିକ୍ ଅଛି। ଏବଂ ପରିବେଶର କାରକ ପ୍ରତ୍ୟେକ ଜୀବ ସେମାନଙ୍କର କାର୍ଯ୍ୟକଳାପକୁ ବହୁତ ପ୍ରଭାବିତ କରିଥାଏ। ଏହା ବହୁ ସଂଖ୍ୟକ ପରିବେଶ ସମସ୍ୟା ଉପସ୍ଥାପନ କରି ଦିନକୁ ଦିନ ଆକାର ଏବଂ ଜଟିଳତାର ବୃଦ୍ଧି ପାଇଛି। ପୃଥିବୀରେ ମାନବ ଜାତିର ବଞ୍ଚି ରହିବାର ଆଶଙ୍କା ରହିଛି। ତ ଏସବୁ ପରିବେଶ ଦ୍ୱାରା ହେଇଛି। ଠିକ୍ ଅଛି। ପରିବେଶ ଅଧ୍ୟୟନରେ ପ୍ରଭାବଶୀଳ ପରାମର୍ଶ ଦେବା ବ୍ୟତୀତ ଏ ବିଷୟ ଗୁଡ଼ିକୁ ଅଧ୍ୟୟନ କରିଥାଏ। ଆମର କ'ଣ ପ୍ରାକୃତିକ ସମ୍ପଦର ସୁରକ୍ଷା ତଥା ସଂରକ୍ଷଣର ମହତ୍ଵ ଓ ପରିବେଶରେ ପ୍ରଦୂଷଣର ନିର୍ଦ୍ଦିଷ୍ଟ ଭାବରେ ମୁକ୍ତ ହେବା ଇତ୍ୟାଦି ବିଷୟରେ ପରିବେଶ ଅଧ୍ୟୟନ ଆମକୁ ଆଲୋକିତ କରେ। ନିମ୍ନଲିଖିତ କାରଣ ଗୁଡ଼ିକ ପାଇଁ ପରିବେଶର ଅଧ୍ୟୟନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହୋଇଛି। କ'ଣ ସବୁ କାରଣ ଦେଲା ବର୍ତ୍ତମାନ ଦେଖିବା। ଓକେ, ଦେଖିବା ତ ସମସ୍ତେ। ନିଡ୍ ଅଫ୍ ପବ୍ଲିକ୍ ଆୱାରନେସ୍ କ'ଣ ରହିଛି, ମାନେ ଲୋକମାନଙ୍କର ଜନସଚେତନା କ'ଣ ରହିଛି, ତାକୁ ମଧ୍ୟ ଆମେ ଜାଣିବା ଯେ କ'ଣ ପୃଥିବୀରେ ବଢ଼ୁଥିବା, ଠିକ୍ ଅଛି, ଏଠି ଟିକେ ବ୍ଲର୍ ଅଛି, ସମସ୍ତେ ଟିକେ ଭଲ ଭାବରେ ଦେଖିବେ ଯେ ପୃଥିବୀରେ ଜନସଂଖ୍ୟା, ଓକେ, ହଜାର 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 ହଜାରରୁ ଅଧିକ ଜନସଂଖ୍ୟା ପ୍ରତିବର୍ଷ 2.11% ବୃଦ୍ଧି ପାଉଛି।
ପ୍ରତିବର୍ଷ 17 ମିଲିୟନରୁ ଅଧିକ ଲୋକ ଯୋଗ କରନ୍ତି। ଏହା ସହିତ ପ୍ରାକୃତିକ ସମ୍ପଦରେ ଯଥେଷ୍ଟ ଚାପ ପକାଇଥାଏ। ତେଣୁ ଆମର ଯେତେ ଜନସଂଖ୍ୟା ବୃଦ୍ଧି ହେବ, ସେତେ ଆମର ପ୍ରାକୃତିକ ସମ୍ପଦ ଉପରେ ମଧ୍ୟ ତାହା ଚାପ ପଡ଼ିବ ଏବଂ ବିକାଶର ଲାଭ ହ୍ରାସ କରେ। ତେଣୁ ଜନସଂଖ୍ୟା ବୃଦ୍ଧିକୁ ସୀମିତ କରିବା ଆମ ସମ୍ମୁଖରେ ସବୁଠାରୁ ବଡ଼ ଆହ୍ୱାନ। ଯଦିଓ ଜନସଂଖ୍ୟା ନିୟନ୍ତ୍ରଣ ସ୍ୱୟଂଚାଳିତ ଭାବେ ବିକାଶକୁ ନେଇଥାଏ, ତଥାପି ବିକାଶ ଜନସଂଖ୍ୟା ବୃଦ୍ଧି ହ୍ରାସ କରିଥାଏ। ଠିକ୍ ଅଛି। ତେଣୁ ଜନସଂଖ୍ୟା ବୃଦ୍ଧିକୁ ଆମର ହ୍ରାସ କରିଥାଏ। ତାପରେ ଦେଖିବା କ'ଣ ଆମର ଯେଉଁ ରହିଛି ଦାରିଦ୍ର୍ୟ। ଠିକ୍ ଅଛି। ତ ଭାରତକୁ ଅନେକ ସମୟରେ ଗରିବ ଲୋକମାନଙ୍କର ସହିତ ଏକ ସମୃଦ୍ଧ ଭୂମି ବୋଲି ବର୍ଣ୍ଣନା କରାଯାଇଛି। ଦାରିଦ୍ର୍ୟ ଏବଂ ପରିବେଶର ଅବକ୍ଷୟ ପରସ୍ପର ସହିତ ମିଶ୍ରିତ। ଆମର ଅଧିକାଂଶ ଲୋକ ଖାଦ୍ୟ, ଇନ୍ଧନ, ଆଶ୍ରୟସ୍ଥଳୀ ଏବଂ ଖାଇବାକୁ ସେମାନଙ୍କର ଆବଶ୍ୟକତା ପାଇଁ ଦେଶର ପ୍ରକୃତି ସମ୍ବଳ ଉପରେ ସିଧାସଳଖ ନିର୍ଭରଶୀଳ। ଆମର ପ୍ରାୟ 40% ଲୋକ ଏପର୍ଯ୍ୟନ୍ତ ଦରିଦ୍ର ସୀମାରେଖା ତଳେ ଅଛନ୍ତି। ତ ଏଇଟା ମଧ୍ୟ ରହୁଛି ଗୋଟେ ପରିବେଶ ପାଇଁ ନିଶ୍ଚିତ ଗୋଟେ ଆହ୍ୱାନ ରହୁଛି ଯେ ଆମର ଯେଉଁ ରହିଛି ଦାରିଦ୍ରତା। ଆଉ କ'ଣ ରହୁଛି ଯେ ପରିବେଶର ଅବନୀତ ଗରିବ ଲୋକଙ୍କୁ ପ୍ରତିକୂଳ ପ୍ରଭାବ କରିଛି, ଯେଉଁଥିରେ ସେମାନଙ୍କୁ ତୁରନ୍ତ ପରିବେଶର ଉତ୍ସ ଉପରେ ନିର୍ଭର କରିଥାନ୍ତି। ଠିକ୍ ଅଛି। ଆଉ କ'ଣ ରହିଛି ନା କୃଷି ଅଭିବୃଦ୍ଧି। ବିନା କୃଷି ଅଭିବୃଦ୍ଧିରେ ଆମେ କ'ଣ ବଜାୟ ରଖିବା ଏବଂ ବୃଦ୍ଧି ପଦ୍ଧତି ସହିତ ଲୋକଙ୍କୁ ପରିଚିତ କରିବା ଆବଶ୍ୟକ। ଆଚ୍ଛା, ଦେଖ, ଜନସଚେତନାର କାରଣ କ'ଣ ରହିଛି ଦେଖ। ଏସବୁ ଟିକେ ସ୍କ୍ରିନସଟ୍ ନେଇଯାଅ, ଆଉ କ୍ଲାସ୍ ଲମ୍ବା କରିବାନି, ଟିକେ ସମୟ ହେଲାଣି। ନେକ୍ସଟ କ୍ଲାସ୍ରେ ଆମେ ଆମର ଯେଉଁ ବିଭିନ୍ନ ପ୍ରକାର ପ୍ରଦୂଷଣ ରହିଲା, ସେସବୁ ପ୍ରଦୂଷଣ ଉପରେ ଆଲୋଚନା କରିବା।